ବ୍ୟାଙ୍କ ମିତ୍ର ଏବଂ ସିଆର୍ପିସିଏମ୍ ମାନେ ଜିପିଏଲ୍ଏଫ୍ରେ କାର୍ଯ୍ୟରେ ଯୋଗ ଦେଇଥାନ୍ତି। ତାପରେ ଏମ୍ବିକେ ଜିପିଏଲ୍ଏଫ୍ରେ କାର୍ଯ୍ୟ କରନ୍ତି, ସିଆର୍ପିସିଏମ୍ ସିଏଲ୍ଏଫ୍ରେ ଏବଂ ବ୍ୟାଙ୍କ ମିତ୍ର ବ୍ୟାଙ୍କରେ କାର୍ଯ୍ୟ କରିଥାନ୍ତି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଯାହା ଇନଫର୍ମେସନ୍ ଦେଇଛି କିମ୍ବା ଆଜି ଯେଉଁ ଇନଫର୍ମେସନ୍ ଦେବାକୁ ଯାଉଅଛି, ତାହା 2022-23 ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କୁ ଜିପିଏଲ୍ଏଫ୍ରେ ଜଏନିଂ କରିବାକୁ ଦେଉନାହାନ୍ତି, ତାହେଲେ ଆପଣମାନେ ବିଏଲ୍ଏଫ୍ରେ ମଧ୍ୟ ଯାଇ ଜଏନିଂ ଲେଟର୍ ନେଇ ଜଏନ୍ କରିପାରିବେ। ସେତିକି ବେଳେ ସେ ବିଏଲ୍ଏଫ୍ ଜିପିଏଲ୍ଏଫ୍କୁ କଣ୍ଟାକ୍ଟ କରିକି ଆପଣମାନଙ୍କର ଜଏନିଂ କରାଇବେ। ଯଦି କିଛି ଅସୁବିଧା ହୁଏ, ତାହେଲେ ବିଏଲ୍ଏଫ୍ ବିଡ଼ିଓଙ୍କୁ ନଜରକୁ ଆଣିବେ ବା ବିଡ଼ିଓଙ୍କୁ ସେ ଜଣାଇବେ। ବହୁତ ଜାଗାରେ କ'ଣ ହେଇଥାଏ ନା, ପୂର୍ବରୁ ତ ଆପଣମାନେ ଜାଣିପାରିନଥାନ୍ତି ଯେ ଆଗକୁ କେଉଁ ପୋଷ୍ଟ ଆସିବ ବୋଲି। ସେଥିପାଇଁ ସେମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ଓବିରେ ରହିଯାଇଥାନ୍ତି କିମ୍ବା ଇସିରେ ରହିଯାଇଥାନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କିଏ ଏହିସବୁ ପଦବୀ ଗୁଡ଼ିକରେ ପୂର୍ବରୁ ରହିଥାନ୍ତି ଏବଂ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ପାଇଁ ଆପ୍ଲିକେସନ୍ ଫର୍ମ ଦେଇଥାନ୍ତି, ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ତାହେଲେ ପ୍ରଥମରେ ଆପଣଙ୍କୁ ଯେଉଁ ଆପଣ ପୂର୍ବରୁ ଯେଉଁ ପଦବୀ ଗୁଡ଼ିକରେ ଥିଲେ, ସେଇ ପଦବୀ ଗୁଡ଼ିକରୁ ରିଜାଇନ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ସିଆର୍ପି, ଏମ୍ବିକେ କିମ୍ବା ବ୍ୟାଙ୍କ ମିତ୍ରରେ ଜଏନ୍ କରିପାରିବେ। ଆପଣ ଯଦି ପୂର୍ବରୁ କୌଣସି କାର୍ଯ୍ୟ କରୁଛନ୍ତି, ଯେମିତିକି ଲୋକାଲ ଅଫିସରେ ଯଦି କିଛି କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଏନ୍ଜିଓରେ କାମ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ପଲିଟିକ୍ସ ବା ପାର୍ଟି ସହିତ ଅଛନ୍ତି, ତାହେଲେ ପ୍ରଥମରେ ଆପଣଙ୍କୁ ସେ ନୂଆ କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ପୁରୁଣା କାର୍ଯ୍ୟରେ କାର୍ଯ୍ୟ ଛାଡ଼ିବାକୁ ପଡ଼ିବ ବା ରିଜାଇନ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଏମ୍ବିକେ, ସିଆର୍ପି, ସିଏମ୍ କିମ୍ବା ବ୍ୟାଙ୍କ ମିତ୍ରରେ କାର୍ଯ୍ୟରେ ଯୋଗ ଦେଇପାରିବେ। ସର୍ବମୋଟରେ କହିବାକୁ ଗଲେ ଏମ୍ବିକେ, ସିଆର୍ପିସିଏମ୍ ଏବଂ ବ୍ୟାଙ୍କ ମିତ୍ର ଦୁଇଟି ଦରମା ପାଉଥିବା କାର୍ଯ୍ୟ କରିପାରିବେ ନାହିଁ। ଯେକୌଣସି ଗୋଟିଏ କାର୍ଯ୍ୟକୁ ଛାଡ଼ିଲେ ଯାଇକି ଆଉ ଗୋଟେ କାର୍ଯ୍ୟ ଆପଣମାନେ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଜଏନ୍ କରିବାକୁ ନଦେଲେ କିପରି ଜଏନ୍ କରିପାରିବେ ଏବଂ ଆପଣ ଯଦି କେଉଁ ପଦବୀରେ ଅଛନ୍ତି, ତାହେଲେ ଆପଣ କେମିତି କାର୍ଯ୍ୟରେ ଯୋଗ ଦେବେ ଏବଂ ଆପଣ ଯଦି ଦୁଇଟା କାମ କରୁଛନ୍ତି, ତାହେଲେ ପ୍ରଥମ କାର୍ଯ୍ୟଟିକୁ କିପରି ଛାଡ଼ି ଅନ୍ୟ କାର୍ଯ୍ୟଟିରେ ଜଏନ୍ କରିପାରିବେ, ଆଜିର ଭିଡ଼ିଓରେ ନିଶ୍ଚୟ ଭାବରେ ଜାଣିପାରିଥିବେ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ମୋର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।